ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଓମ୍ ବିଘ୍नं ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାନ୍ ବିଘ୍नं ବ୍ୟାଲକୁଲାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନମ୍ ବିଘ୍नं ତୁଙ୍ଗଗିରି ପ୍ରଭେଦନ ପବେ ବିଘ୍ନାମ୍ବୋଧେର୍ବାଡ଼ବୋ ବିଘ୍ନାଘୌଘନಂ ପ୍ରଚଣ୍ଡ ପବନୋ ଶ୍ରୀ ବିଘ୍ନେଶ୍ୱର ପାତୁବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ନ୍ୟୁଜ୍ ସେଭେନର ଅଭିନବ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀକୁ ସ୍ୱାଗତ କରୁଛି ପଦ୍ମନାଭ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଶ୍ରୀକ୍ଷେତ୍ରରେ ତ ଅନେକ ସ୍ଥାନ ଅଛି, ଆପଣମାନେ ଜାଣନ୍ତି, ଯାହାକି 3.5 କୋଟି ତୀର୍ଥ। ବୋଧହୁଏ ଆମ ଜୀବନ କାଳ ମଧ୍ୟରେ ଆମେ ଜାଣିପାରିବାନି, ତଥାପି ପ୍ରୟାସ କରିବା ମହାପ୍ରଭୁଙ୍କର ପାବନ କ୍ଷେତ୍ର ସମ୍ବନ୍ଧରେ ଜାଣିବା ଏବଂ କ୍ଷେତ୍ରର ବିବିଧ ଦେବତାଙ୍କୁ ଦର୍ଶନ କରିବା। ଏହି ଅବସରରେ ଆଜି ଯିବା ମହାପ୍ରଭୁ ଦେବଦେବ ମହାଦେବ, ଯିଏକି ଲୋକନାଥ ମହାପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଦେବଦେବ ମହାଦେବ ମହାପ୍ରଭୁ ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମହାନ ସେଇ ମନ୍ଦିର। ଏଇ ଯେଉଁ ମହାନ ସ୍ଥାନ ଆଜି ଆମେ ପହଞ୍ଚିଛେ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପତିତ ପାବନ ବାନା ଦର୍ଶନ ହେଇଗଲେ ଜଗନ୍ନାଥଙ୍କ ମୁହଁ ଦିଶେ, ସେମିତି ଲୋକନାଥଙ୍କର ଧ୍ୱଜା ଦର୍ଶନ ହେଲେ ପ୍ରଭୁ ଦେବଦେବ ମହାଦେବ ଲୋକନାଥ ଦର୍ଶନ ଦିଅନ୍ତି। ଆଉ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଶ୍ରୀରାମ ଆସିଲେ 14 ବର୍ଷ ବନବାସ କରିବାକୁ, ସେ ଏଇ ସ୍ଥାନରେ ଆସି ପହଞ୍ଚିଥିଲେ। ତେଣୁ ଲୋକ କଥାରେ ଲୋକନାଥଙ୍କୁ ବାଲି ଦିଅ ବୋଲି ମଧ୍ୟ କୁହାଯାଏ, କାରଣ ସେତେବେଳେ ଘଞ୍ଚ ଜଙ୍ଗଲ ଭିତର ବାଲି ପଦା ଭିତରେ ମହାପ୍ରଭୁ ଦେବଦେବ ମହାଦେବ ଲୋକନାଥଙ୍କୁ ଦର୍ଶନ କରିବାକୁ ଭକ୍ତ ଆସିଥାନ୍ତି। ଆଜି ତ ପରିବର୍ତ୍ତନ ହେଇଯାଇଛି, ଆପଣମାନେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ଇଏ ଜାଗର ପଦା ତା ବି ମଧ୍ୟ ଦେଖାଯାଉଛି। ଏତତ ବ୍ୟତୀତ ପାର୍ଶ୍ୱରେ ହେଉଛନ୍ତି ପୁଷ୍କରିଣୀ, ଯାହାର ଅନ୍ୟ ନାମ ହେଉଛି ଯାହାକି ପାର୍ବତୀ ସାଗର। କାରଣ ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବେ ପୋଖରୀକି କେବେ ସାଗର କୁହାଯାଇନି, ମାନେ ଭଗବତୀ ପାର୍ବତୀଙ୍କ ନାଁରେ ପୁଣି ଇଏ ସାଗର। ତେଣୁ ପାର୍ବତୀ ସାଗରରେ ସ୍ନାନ କରି ଭଗବାନ ଲୋକନାଥଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଆସି ଯେତେବେଳେ ପହଞ୍ଚିଲେ, ଶୈବ ଉପାସକ ସିଏ, ଅନ୍ତର ଭିତରେ ଭଗବାନ ଶିବଙ୍କୁ ଚିନ୍ତନ କରିଥାନ୍ତି ଯିଏକି ଶ୍ରୀରାମ। ତେଣୁ ଦେଖିଲେ ଯେ ଏଠି କୌଣସି ପ୍ରକାରେ କିଛି ଶିବଙ୍କର ଆଉ ସନ୍ଧାନ ପାଇଲେନି। ଆଉ ଶବର ପଲ୍ଲୀ ଥାଏ ପାଖରେ, ଏ ଲୋକନାଥ ମନ୍ଦିର ପାର୍ଶ୍ୱରେ ସବୁ ଶବର ପଲ୍ଲୀ ଥାଏ ଘଞ୍ଚ ଜଙ୍ଗଲ ଭିତରେ। ସେ ଭିତରେ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ କ'ଣ କରିବା ଯେ ଏଠି ଭଗବାନ ଶିବଙ୍କ ଆରାଧନା ନ କଲେ ଆମେ ତ ଜଳସ୍ପର୍ଶ କରିବାନି। ତେଣୁ ଏଇ ପର୍ଯ୍ୟାୟରେ ଜଣେ ଶବର ଆଣିକିରି ଦେଲା ଗୋଟିଏ ଲାଉ ତୁମ୍ବାଟେ, ଯାହାକି ସେଇ ଲାଉ ତୁମ୍ବାଟିକି ଆବାହନ କରିଦେଲେ। କାରଣ ପରମବ୍ରହ୍ମ ସିଏ ମଧ୍ୟ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ, ଯାହାଙ୍କ ହାତରେ ଲାଉ ତୁମ୍ବାଟାକୁ ଆଣି ଏଇ ସ୍ଥାନରେ ଦିନେ ଥୋଇଦେଲେ। ଆଗଚ୍ଛନ୍ତୁ ଭଗବାନ ଶିବ ବୋଲି ଡାକି ଦେଇଛନ୍ତି ଯେ ମହାପ୍ରଭୁ ଶିବ ଦେବଦେବ ମହାଦେବ ବିରାଜମାନ କରନ୍ତୁ।
ଭଗବାନ ଶଙ୍କର ସେଠି ବିରାଜମାନ କରିଗଲେ। ଆଉ ସେତିକି ନୁହଁ, ସେ ଲାଉ ତୁମ୍ବାରୁ ଝରଝର ହେଇକିରି ସେଦିନ ଯାହାକି ଗଙ୍ଗାଙ୍କର ଧାର ଚାଲିଲା ଅପୂର୍ବ ପ୍ରକାର। ଦେବଦେବ ମହାଦେବ ସେଇ ଲୋକନାଥଙ୍କର ଏବେ ବି ମଧ୍ୟ ଶ୍ରୀଲିଙ୍ଗଙ୍କର ଦର୍ଶନ ସେଇଦିନ ହୁଏ ଯେଉଁଦିନ ଲୋକନାଥ ମହାପ୍ରଭୁ ଆବାହନ କରିଥିଲେ। ପଙ୍କୋଦ୍ଧାର ଏକାଦଶୀ ବୋଲି କୁହାଯାଇଛି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ପ୍ରତ୍ୟେକ ବର୍ଷ ଏବେ ବି ମଧ୍ୟ ଭଗବାନ ଶ୍ରୀ ଲୋକନାଥଙ୍କର ପଙ୍କକୁ ଉଦ୍ଧାର କରାଯାଏ ଏବଂ ଉଦ୍ଧାର କଲା ପରେ ସେଇ ଦିନକ ମାତ୍ର ମହାପ୍ରଭୁଙ୍କର ସେଇ ଯାହାକି ଦିବ୍ୟ ଲିଙ୍ଗଙ୍କର ଦର୍ଶନ ମିଳେ। ଆଉ ବର୍ଷ ସାରା ମହାପ୍ରଭୁ ସେଇ ଜଳରେ ବୁଡ଼ିକିରି ଥାନ୍ତି, କାରଣ ପାର୍ବତୀ ସାଗର ଯେଉଁ ପୁଷ୍କରିଣୀ ଆଉ ଭଗବାନ ଲୋକନାଥଙ୍କ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଅନ୍ତର ପ୍ରଦେଶରେ ହେଉଛନ୍ତି ତାଙ୍କର ସଂଯୋଗ ରହିଛି। ତେଣୁ ସଦା ସର୍ବଦା ହେଉଛନ୍ତି ଜଳଭାଗରେ ମହାପ୍ରଭୁ ବୁଡ଼ିକିରି ଅଛନ୍ତି। ବର୍ଷ ସାରା ଯେତେ ସବୁ ହଉଛ ଆମେ ଫୁଲ ବେଲପତ୍ର ଇତ୍ୟାଦି ଭୋଗ ରାଗ ଯାହା କରେ, ସେ ସବୁ ହେଉଛନ୍ତି ରୂପ ବୋଲି ଗୋଟିଏ କଥା ଅଛି ଶ୍ରୀକ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆପଣମାନେ ବୋଧହୁଏ ବୁଝିପାରିବେ ନାହିଁ, କାରଣ ରୂପ କହିଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଲୋକନାଥ ହେଉଛନ୍ତି ମନ୍ତ୍ରୀ, ପୁଣି ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ, ଇଏ କଥା ଅଛି। ଆଉ ରୂପ କ'ଣ? ରୂପ କହିଲେ ଆମମାନଙ୍କର ଶରୀରର ଯେତେବେଳେ ଯାହା ଅସୁବିଧା ହୁଏ, ଇଏ ଶରୀର ମାଲିକ ହେଉଛନ୍ତି ଲୋକନାଥ, ଏକଥା ମଧ୍ୟ ରହିଛି। ସାରା ଓଡ଼ିଶାରେ ଲୋକମାନଙ୍କର ବିଶ୍ୱାସ ଅଛି। ମନେକର ପେଟ ଖରାପ ହେଲା, ଆପଣ ଗୋଟିଏ ପେଟଟିଏ ମହାପ୍ରଭୁଙ୍କୁ ଦାନ କରିଦେବେ। ଯେଉଁ ହାତଟି ଖରାପ ହେଇଯାଇଛି, ହାତଟିଏ ଦାନ କରିଦେବେ। ଆଉ କୌଣସି ଶରୀରରେ ଅସୁବିଧା ହେଲା, ରୂପଟିଏ ଦେଇଦେବେ। ଆଖି ଅସୁବିଧା ଅଛି, ଆଖିଟିଏ ଦାନ କରାଯାଏ। ଏମିତି ବାବା ଲୋକନାଥଙ୍କ ପାଖରେ ରୂପଦାନର ବ୍ୟବସ୍ଥା ସ୍ୱତନ୍ତ୍ର ଅଛି। ଭକ୍ତିର ସହିତ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ସେ ଆମ ଶରୀରକୁ ସୁସ୍ଥ କରିଦିଅନ୍ତି। ଏହା ହେଉଛନ୍ତି ପ୍ରତ୍ୟେକ ବେଳରେ ଅନେକ ଦର୍ଶନାର୍ଥୀ ଏବେ ବି ମଧ୍ୟ ଶରୀର ଆରୋଗ୍ୟ ହେଇ ତାଙ୍କର ସେଇ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ସେଇ ସର୍ବବ୍ୟାଧିକି ଯେଉଁ ପାଦୁକ ଯାହାଙ୍କର ନିବାରଣ କରେ, ସେଇ ଦେବଦେବ ମହାଦେବଙ୍କ ପାଖରେ ଆଜି ଆମେ ପହଞ୍ଚିଛେ। ସେଇ ଲୋକନାଥ ଏମିତି ହେଲା। ତ୍ରେତୟା ଯୁଗରେ ରାମଚନ୍ଦ୍ର ପ୍ରତିଷ୍ଠା କରିବାର 3 ଦିନ ପରେ ଜଣେ ପ୍ରଖ୍ୟାତ ରାଜା ଆସି ପହଞ୍ଚିଥିଲେ ଏ କ୍ଷେତ୍ରରେ। ଆଉ ଭାରତବର୍ଷର ତାଙ୍କର କୀର୍ତ୍ତି ମହାନ ଥାଏ ତ୍ରେତୟା ଯୁଗରେ। ତାଙ୍କ ନାଁଟି କ'ଣ ଜାଣନ୍ତି? ରତ୍ନଗ୍ରୀବ, ଯିଏକି ସଦା ସର୍ବଦା ରତ୍ନ ଦାନ କରନ୍ତି ପ୍ରଜାମାନଙ୍କୁ, ତେଣୁ ତାଙ୍କ ନାଁ ହେଉଛି ରତ୍ନଗ୍ରୀବ। ଆଉ ସେ ଯେତେବେଳେ ପହଞ୍ଚିଲେ, ମହାନ ସାଧକ ରାଜା ସିଏ ଦେଖିଲେ ପୁରୁଷୋତ୍ତମ, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପାଦର ଚିହ୍ନ ଦେଖିଲେ। କହିଲେ ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ତ ଇଏ ପାଦର ଚିହ୍ନ। ଜାଣିପାରିଲେ। ସେ ପାଦ ଚିହ୍ନକୁ ଅନୁକରଣ କରି କରି ମହାପ୍ରଭୁଙ୍କ ପାଖରେ ସେଦିନ ପହଞ୍ଚିଥିଲେ ଏବଂ ପ୍ରଭୁଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରି ଯେତେବେଳେ ସେଠି ପୂଜା ଆରମ୍ଭ କରିଛନ୍ତି, ଆରାଧନା କଲେ, ଉପାସନା କଲେ, ଦେଖିଲେ ଏଇଠି ସ୍ୱୟଂ ନିଜେ ରାମଚନ୍ଦ୍ର ହେଉଛନ୍ତି ପ୍ରତିଷ୍ଠିତ କରିଛନ୍ତି। ରାମଚନ୍ଦ୍ରଙ୍କ ଦ୍ୱାରା ପୁଣି ପ୍ରତିଷ୍ଠିତ ଯେ ମହାପ୍ରଭୁ, ସେ ପାଖରେ ସ୍ୱୟଂ ନିଜେ ଭଗବାନ ହେଉଛନ୍ତି ଶିବ। ତେଣୁ ହରିହର, ଇଏ ହରିହରଙ୍କର ଉପାସନାରେ ଆବଦ୍ଧ ହେଇ ରତ୍ନଗ୍ରୀବ ଏଠି ହେଉଛନ୍ତି ଉଦ୍ଧାର ପାଇଯାଇଛନ୍ତି ମଧ୍ୟ। ଆଉ ପ୍ରଭୁଙ୍କର ପାଦ ପଦ୍ମରେ ତାଙ୍କର ଜନ୍ମ ଜନ୍ମାନ୍ତରର ପାପ ଧ୍ୱଂସ ହେଇଯାଇଛି। ଆଜି ବି ମଧ୍ୟ ମହାପ୍ରଭୁଙ୍କୁ ହଜାର ହଜାର ଭକ୍ତ ଆସିଥାନ୍ତି ଦର୍ଶନ କରିବାକୁ। ସେଇ ଆସ୍ଥା ବିଶ୍ୱାସ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ମଧ୍ୟ ମହାପ୍ରଭୁଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାରଣ ସେ ଗୋଟିଏ ଆତ୍ମା ସିଏ ଭଗବାନଙ୍କର। ପଞ୍ଚ ଆତ୍ମା କହିଲେ ପାଞ୍ଚ ମହାଦେବଙ୍କୁ ବୁଝାଯାଏ। ତେଣୁ ତା ଭିତରେ ଭଗବାନ ଲୋକନାଥ। ଏ ଲୋକନାଥ ମହାପ୍ରଭୁ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ସହିତ ପ୍ରଖ୍ୟାତ 21 ଦିନ ପର୍ଯ୍ୟନ୍ତ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ସ୍ୱବିମାନରେ ମହାପ୍ରଭୁଙ୍କର ହେଉଛନ୍ତି ଚଳନ୍ତି ବିଗ୍ରହ, ଘଣ୍ଟା, ଛତି, କାହାଳି ଏବଂ ବିଶେଷ ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତରେ ମନ୍ତ୍ରୀ ପଦରେ ଅଭିଷିକ୍ତ ହେଇ ତ ବଡ଼ ଚାପରେ ଯାଇ ଚାପ ଖେଳିଥାନ୍ତି ପ୍ରଭୁଙ୍କ ସହିତ, ରାମକୃଷ୍ଣଙ୍କ ସହିତ। ଏବଂ ଆହୁରି ମଧ୍ୟ ଆପଣମାନେ ଦେଖିବେ ଜ୍ୟେଷ୍ଠ ମାସର ଅପୂର୍ବ, ଯାହାକି ଯେତେବେଳେ ଶୀତଳ ଷଷ୍ଠୀ ପଡ଼େ, ଦିଅଁ ବିବାହ ଶୀତଳ ଷଷ୍ଠୀ, ପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେବ, ଶିବ ବିବାହ ବୋଲି କୁହାଯାଏ। ତେଣୁ ଶିବ ବିବାହ ପରେ ଶୀତଳ ଷଷ୍ଠୀରେ ଯାତ୍ରା କରନ୍ତି ଶ୍ରୀମନ୍ଦିରକୁ ଏବଂ ପଞ୍ଚ ମହାଦେବଙ୍କ ସହିତ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସି ଜଗନ୍ନାଥ ସେଦିନ ପଞ୍ଚୁଗ୍ରାସୀ କରେଇ ଦିଅନ୍ତି ଲୋକନାଥଙ୍କୁ। ତେଣୁ ଇଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସ୍ୱତନ୍ତ୍ର ବିମାନରେ ମହାପ୍ରଭୁ ଯିବେ, ଗୋବିନ୍ଦ ଆଜ୍ଞାମାଳ ପାଇ ପ୍ରତିନିଧିତ୍ୱ କରିଥାନ୍ତି। ତେବେ ସେଇ ମହାଦେବଙ୍କର ପ୍ରଣାମ କରିବା ତାଙ୍କର ପାଦ ପଦ୍ମରେ, ଆଉ ନିଶ୍ଚିତ ଆମର ସିଏ ଶିବ ସତ୍ୟ ଶିବ ସୁନ୍ଦର ମଙ୍ଗଳ କରିବେ। ଜୟ ଶ୍ରୀ ଲୋକନାଥ, ଜୟ ଶ୍ରୀ ଲୋକନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।